ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜିର ପ୍ରସଙ୍ଗ ହେଉଛି ମୂଳ ନିର୍ଣ୍ଣୟ କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେଇ ନେବା ଏବଂ ଦେଖିବା। ଆଜିର ପ୍ରଶ୍ନଟି ହେଉଛି, ପ୍ରଶ୍ନ ହେଉଛି, ଶତକଡ଼ା ବାର୍ଷିକ ୬ ହାର ସୁଧରେ କେତେ ଟଙ୍କା ୫ ବର୍ଷରେ ୧୩୦୦ ଟଙ୍କା ହୋଇଯିବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ସମାଧାନ କରିବା। ଏଠାରେ କ'ଣ କହିଛି? କେତେ ଟଙ୍କା ୫ ବର୍ଷରେ ୧୩୦୦ ଟଙ୍କା ହୋଇଯିବ ଏବଂ ସୁଧ ହାର ହେଉଛି ୬ ଟଙ୍କା। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠାରେ ସୁଧ ହାର ହେଉଛି ୬ ଟଙ୍କା। ତାପରେ ଦେଲା କେତେ ଟଙ୍କାର ୫ ବର୍ଷରେ, ୫ ବର୍ଷରେ ଅର୍ଥାତ୍ ସମୟ ହେଉଛି ୫ ବର୍ଷ, ୫ ବର୍ଷରେ ୧୩୦୦ ଟଙ୍କା ହୋଇଯିବ। ଏହି ଯୋଉ ୧୩୦୦ ଟଙ୍କା, ୧୩୦୦ ଟଙ୍କା ହେଉଛି କ'ଣ? ସମୂଳ ସୁଧ। ସମୂଳ ସୁଧ ହେଉଛି ୧୩୦୦ ଟଙ୍କା। ଏଠାରେ ଆମେ କ'ଣ ବାହାର କରିବା? ମୂଳ। ଏଇ ଯୋଉ ସମାଧାନ କରିବା ଏବଂ ମୂଳ ଅର୍ଥାତ୍ ମୂଳଧନ କେତେ ବାହାର କରିବା। ଏଠି ଦେଖିବା ଆମେ ସମୂଳ ସୁଧ ସମାନ କ'ଣ? ମୂଳଧନ ଯୋଗ ସୁଧ। ମୂଳଧନ ଏବଂ ସୁଧ ଯଦି ମିଶିଯାଏ ତାହେଲେ ସମୂଳ ସୁଧ ବାହାରିଯାଏ। ମୂଳଧନ ଯୋଗ ସୁଧ କଲେ ସମୂଳ ସୁଧ ମିଳିଯିବ। ଆମେ ଜାଣିଲୁ ସମୂଳ ସୁଧ ହେଉଛି କେତେ? ୧୩୦୦ ଟଙ୍କା। ୧୩୦୦ ଟଙ୍କା ସମାନ ମୂଳଧନ ଯୋଗ ସୁଧ। ସୁଧର ଗୋଟେ ସୂତ୍ର ଅଛି, ପୂର୍ବ କ୍ଲାସରେ ଆମେ ପଢିଥିଲୁ। ସୁଧର ସୂତ୍ର ହେଉଛି ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ ୧୦୦। ବୁଝିହେଲା? ବର୍ତ୍ତମାନ ଦେଖିବା, ୧୩୦୦ ଟଙ୍କା ହେଉଛି ସମୂଳ ସୁଧ ସମାନ ମୂଳଧନ ଯୋଗ ମୂଳଧନ ଗୁଣନ ସମୟ ହେଉଛି କେତେ? ସମୟ ହେଉଛି ୫ ବର୍ଷ, ୫ ଗୁଣନ ହାର ହେଉଛି ୬ ବିଭକ୍ତ ଏହି ୧୦୦ ହେଇଗଲା। ଏଠି ଦେଖିବା ଆମେ କଟାକଟି କରିଦେବା। ୫ ଦୁଣେ ୧୦ କଟିଲା, ତାପରେ ୦, ୨୦। 2ରେ କଟିବା ଆମେ, ୬କୁ 2ରେ କଟେଇବା, ୩ ଦୁଣେ ୬, ୧୦ ଦୁଣେ ୨୦। ଉପରେ ରହିଲା ୩, ତଳେ ରହିଲା ୧୦। ମୂଳଧନ ଗୁଣନ ୩ ଉପରେ ରହିଲା, ତଳେ ରହିଲା ୧୦। ମୂଳଧନ ଯୋଗ ମୂଳଧନ ଗୁଣନ ୩ ବିଭକ୍ତ ୧୦। ବୁଝିହେଲା? ୧୩୦୦ ଟଙ୍କା ସମାନ ମୂଳଧନ ଯୋଗ ମୂଳଧନ ଗୁଣନ ୩ ବିଭକ୍ତ ୧୦। ବୁଝିହେଲା? ଏ ଥିଲା କ'ଣ ଶେଷ ଷ୍ଟେପ ଯୋଉଟା। ବର୍ତ୍ତମାନ ପରବର୍ତ୍ତୀ ଷ୍ଟେପ ଦେଖିବା। ଏଠି ୧୩୦୦ ଟଙ୍କା ସମାନ ମୂଳଧନ, ଏଇ ଯୋଉ ମୂଳଧନ ତଳେ ଅର୍ଥାତ୍ ହର କିଛି ନାହିଁ କହିଲେ କେତେ ଅଛି? 1। ହର ହେଉଛି 1। ବର୍ତ୍ତମାନ 1 ଏବଂ 10କୁ ଆମେ ଲସାଗୁ ଭାବରେ ନେବା। କେତେ ଯିବ? 10। 10କୁ 1ରେ ଆମେ ଭାଗ କରିବା। 1 ଦଶା 10, 10 ବାହାରିଲା। ସେହି 10କୁ ଲବ ଯୋଉ ଅଛି ମୂଳଧନ, ତା ସହିତ ଗୁଣନ ହବ। 10 ଗୁଣନ ମୂଳଧନ, ତାପରେ ଯୋଗ 10କୁ 10 ଦ୍ୱାରା ଭାଗ କରିବା। 10 1 10, 1 ବାହାରିଲା। 1 ତିରି 3 ସହିତ ମଧ୍ୟ ଗୁଣନ ହବ। 1 ତିରି 3, ଅର୍ଥାତ୍ କଣ? ମୂଳଧନ ଗୁଣନ 3। ବୁଝିହେଲା? ବର୍ତ୍ତମାନ ଦେଖିବା, 1300 ଟଙ୍କା 10 ଗୁଣନ ମୂଳଧନ ଯୋଗ ମୂଳଧନ ଗୁଣନ 3। ଏଠାରେ କଣ ହବ? ମୂଳଧନ ମୂଳଧନ ଯେହେତୁ ସମାନ ଅଛି, କମନ ଭାବରେ ଗୋଟିଏ ଆମେ ନେବା। ମୂଳଧନ ଗୁଣନ, ତାପରେ 10 ଯୋଗ 3 ବିଭକ୍ତ 10 ହେଲା। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ ଅର୍ଥ ମୂଳଧନ ଗୁଣନ 10 ଯୋଗ 3 13 ସମାନ କେତେ? 1300 ଟଙ୍କା ଗୁଣନ ଏହି 10। ମୂଳଧନ ସମାନ କଣ ହବ? 1300 ଟଙ୍କା ଗୁଣନ 10 ବିଭକ୍ତ 13। ବର୍ତ୍ତମାନ ଦେଖିବା, 13 ଏକେ 13 କଟିଲା, ଦୁଇଟି ଶୂନ ରହିଲା, ଅର୍ଥାତ୍ 100 ଟଙ୍କା ଗୁଣନ 10। 100 ଟଙ୍କା ଗୁଣନ 10, 100 ଏକେ 100, ତାପରେ ଗୋଟିଏ ଶୂନ ରହିଲା, ଶୂନ, ଅର୍ଥାତ୍ 1000 ଟଙ୍କା। 1000 ଟଙ୍କାର 6 ହାର ସୁଧରେ 5 ବର୍ଷରେ 1300 ଟଙ୍କା ହବ। ବୁଝିହେଲା? ଦେଖିବା, ଆମେ ପରୀକ୍ଷା କରିବା। ଅର୍ଥାତ୍ 100 ଟଙ୍କାକୁ କେତେ ସୁଧ? 6 ଟଙ୍କା ହେଉଛି ସୁଧ। 1000 ଟଙ୍କାରେ 100 କେତୋଟି ଅଛି? 10ଟି ଅଛି। 10ଟି 100 ଅଛି 1000 ଟଙ୍କାକୁ, ଅର୍ଥାତ୍ 10 ଗୁଣନ 6 କେତେ? 60 ଟଙ୍କା ହେଲା। ଗୋଟିଏ ବର୍ଷରେ 60 ଟଙ୍କା। ପ୍ରଶ୍ନ କଣ କହିଛି? 5 ବର୍ଷରେ, ଅର୍ଥାତ୍ 60 ଗୁଣନ 5, 5 0 0, 5 ଛକ 30, 300 ଟଙ୍କା। ସୁଧ ହେଉଛି କେତେ? 300 ଟଙ୍କା। ବାହାରିଥିଲା ଉତ୍ତର ମୂଳଧନ ହେଉଛି 1000 ଟଙ୍କା, ଅର୍ଥାତ୍ ସୁଧ ବାହାରିଲା 300 ଟଙ୍କା। 300 ଯୋଗ 1000 ଟଙ୍କା ହେଉଛି ମୂଳଧନ ସମାନ କେତେ ବାହାରିଲା? 1300 ଟଙ୍କା ହେଲା କି ନାହିଁ? ଅର୍ଥାତ୍ ଆମର ଯୋଉ ପ୍ରଶ୍ନ ଆମେ ବାହାର କଲୁ, ଉତ୍ତର 1000 ଟଙ୍କା ହେଉଛି ଠିକ ଉତ୍ତର। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପ୍ରଶ୍ନର ଉତ୍ତର। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ ଏବଂ ଆଜିର କ୍ଲାସକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।